ମନ କିଣିଲେ ବୈଭବ। ଧୋନିଙ୍କ ପାଦ ଛୁଇଁ ଜିଣିନେଲେ ସମସ୍ତଙ୍କ ମନ। ଶେଷ ମ୍ୟାଚ୍ରେ 57 ରନ୍ କରି ଧୋନିଙ୍କ ମନ ଜିଣିଲେ। ଆଇପିଏଲରେ ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ରାଜସ୍ଥାନ 6 ୱିକେଟ୍ରେ ଜିତି ନେଇଛି। ଏହି ମ୍ୟାଚ୍ ସରିବା ପରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମହେନ୍ଦ୍ର ସିଂ ଧୋନିଙ୍କ ପାଦ ଛୁଇଁଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚଳିତ ସିଜନରେ ଏହି ମ୍ୟାଚ୍ ରାଜସ୍ଥାନର ଶେଷ ମ୍ୟାଚ୍ ଥିଲା। ଚେନ୍ନାଇ ପ୍ରଥମ ବ୍ୟାଟିଂ କରି 188 ରନ୍ ଟାର୍ଗେଟ ଦେଇଥିଲା, ଯାହାର ଜବାବରେ ରାଜସ୍ଥାନ 18 ଓଭରରେ 189 ରନ୍ କରି ବିଜୟ ହାସଲ କରିଥିଲା। ଶେଷ ମ୍ୟାଚ୍ରେ ରାଜସ୍ଥାନ ଚେନ୍ନାଇକୁ 6 ୱିକେଟ୍ରେ ହରାଇଥିଲା। ଏହି ସିଜନରେ ରାଜସ୍ଥାନର ପ୍ରଦର୍ଶନ ଭଲ ନଥିଲା ସତ, କିନ୍ତୁ ବୈଭବ ଏବଂ ଯଶସ୍ୱୀ ସମସ୍ତଙ୍କ ମନ ଜିଣି ନେଇଥିଲେ। ବୈଭବ ଏ ସିଜନରେ ଶତକ ମାରିଥିଲେ। ଏହି ମ୍ୟାଚ୍ରେ ବୈଭବ 57 ରନ୍ କରିଥିଲେ। ବୈଭବ ଚାରୋଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ମ୍ୟାଚ୍ ସରିବା ପରେ ଧୋନିଙ୍କ ପାଦ ଛୁଇଁଥିଲେ ବୈଭବ, ଆଉ ବୈଭବକୁ ଉଠାଇ କଥା ହୋଇଥିଲେ ଧୋନି। ବୈଭବଙ୍କ ଜନ୍ମ 2011 ମାର୍ଚ୍ଚ 27ରେ ବିହାରର ସମସ୍ତିପୁର ଜିଲ୍ଲାର ତାଜପୁର ଗାଁରେ ହୋଇଥିଲା। ବୈଭବ ବିହାର କ୍ରିକେଟ ପାଇଁ ଖେଳୁଥିଲେ। 2024ରେ ମାତ୍ର 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ବିହାର ପାଇଁ ଡେବ୍ୟୁ କରିଥିଲେ। ଅଣ୍ଡର 19 କ୍ରିକେଟରେ ଭାରତ ତରଫରୁ ସବୁଠାରୁ ଦ୍ରୁତ ଶତକ କରିଥିଲେ। ବୈଭବଙ୍କ ଏଭଳି ଟ୍ୟାଲେଣ୍ଟ ଦେଖି ରାଜସ୍ଥାନ ରୟାଲ୍ସ 2025 ଆଇପିଏଲରେ କିଣିଥିଲା। ବୈଭବକୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା ରାଜସ୍ଥାନ ରୟାଲ୍ସ। Bureau report, News Alert 24x7।